अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଙ୍ଗୀତା, ଏବେ କଣ ଚାଲିଛି?
ଏବେ ପାର୍ଟ ଟାଇମ୍ ଜବ୍ ଚାଲିଛି। ଆଉ ପଢ଼ାପଢ଼ି ବି ଚାଲିଛି, କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ଚାଲିଛି।
Part time।
ଓଡ଼ିଶା ପୋଲିସରେ ରହିବାର ମୋର ବହୁତ ଇଚ୍ଛା, ବହୁତ ବଡ଼ ସ୍ୱପ୍ନ, ତାକୁ ବି ନିଶ୍ଚୟ ସଫଳ କରିବି।
ନିଶ୍ଚୟ, କେହି ଅଟକେଇ ପାରିବେନି।
ଆଉ ଯଦି ଗଭର୍ଣ୍ଣମେଣ୍ଟ ଲାଇନ୍ ଯଦି ଭାଗ୍ୟରେ ଥିବ ହବ, ନ ହବ ଯଦି ଓକିଲାତି ଲାଇନ୍ ଆଡ଼େ ପଳେଇ ଆଉ।
ଆଚ୍ଛା, ଓକିଲାତି କରିବାର ଇଚ୍ଛା ବି ଅଛି?
ଯଦି ଗଭର୍ଣ୍ଣମେଣ୍ଟ ଜବ୍ରେ ତ ଲାଗିଛି ବହୁତ ଇଏରେ, ତ ଯଦି ନହେଲା ବି ତ ଆଡଭୋକେଟ୍ ହବାରେ ମୋର ବହୁତ ଇଚ୍ଛା ଅଛି।
ମାନେ କଥା କହିବାକୁ ଗଲେ ଆଇନ ପାଖାପାଖି ରହିବାକୁ ତମେ ଚାହଁ ଆଉ।
ବହୁତ ଇଚ୍ଛା।
ଚୋରକୁ ଦୌଡ଼ି ଦୌଡ଼ି ଧର ବା ଚୋରକୁ ନେଇକି ମାନେ ଅଦାଲତରେ ଜଜ୍ ସାହେବଙ୍କ ପାଖରେ ପହଞ୍ଚାଅ, ଆଉ କଣ, ଯାହା ବି କର ସେ ପାଖାପାଖି ହିଁ ରହିବ।
ପାଖ।
ଚୋର ସହିତ ତମର ଟିକେ ଭଲ ସମ୍ପର୍କଟା ରହିବା ଦରକାର।
ଆଉ ମୁଁ ବାଇକ୍ ବି ଚଲାଏ।
ହଁ, ସେଇ କଥା ତ ଏଇନା ମୁଁ ପଚାରିଥାନ୍ତି, ତମେ ବାଇକ୍ କଣ ଚଲଉଛ ବୋଲି।
ହଁ, ବାଇକ୍ ଚଲାଏ ଆଉ ମତେ ବହୁତ ଭଲ ଲାଗେ ବାଇକ୍ ଚଲେଇବା ପାଇଁକା।
ଆଚ୍ଛା, ଏଇ ଯୋଉ ବାଇକ୍ ଚଲେଇବାର ଇଚ୍ଛାଟା କେବେଠୁ ଆରମ୍ଭ ହେଲା ତମର?
ମୁଁ ବାଇକ୍ ଚଲେଇଲି ନାଇନ୍ଥ କ୍ଲାସ୍ରେ। ମୁଁ ଯେତେବେଳେ ପଢ଼େ, ବାବାଙ୍କ ସହିତ ବଜାର ହେରିକା ଯାଏ। ମୁଁ ବି ସବୁବେଳେ, ବାବା ବି କଲେଜ ଯାଏ, ଯେତେବେଳେ ସ୍କୁଲ ଯାଏ ସେତେବେଳେ ନବା ଆଣିବା କରନ୍ତି। ତ ଯେତେବେଳେ ଯାଏ ସାଙ୍ଗରେ ବାବା, ମୋତେ ବି ଗାଡ଼ି ଚଲେଇବାକୁ ଇଚ୍ଛା ହେଉଛି। ବାବା କହେ, "ହେ, ତୁ ଝିଅ ପିଲାଟା କ'ଣ ଗାଡ଼ି ଚଲେଇବୁ?" ନା ବାବା, ସତରେ ମୋତେ ବହୁତ ଇଚ୍ଛା ହେଉଛି ଗାଡ଼ି ଚଲେଇବା ପାଇଁ। ତ ସେ ସେଇଠୁ ହିଁ ମୋର ଗୋଟେ ଇଚ୍ଛା ଇଏ ହେଇ ବାବା ବି ଶିଖାନ୍ତି। ବାବା ବି ସବୁ କଥାରେ ବହୁତ ସାହସ ଦିଅନ୍ତି କି ହଁ, ଶିଖ, ତୁ କରେ। ତାପରେ ମୋତେ ଶିଖାନ୍ତି। ତ ମୁଁ ଶିଖି ଶିଖି ଧୀରେ ଧୀରେ ଶିଖିଥିଲି। ବାସ୍ କେବେ ଏମିତି ଚଲାଚଲି କରେ ନା, ଶିଖେ ବାସ୍ ଖାଲି ଫିଲ୍ଡ ହେରିକାରେ ଚଲାଏ। ତ ଯେହେତୁ 10th class ବି ହେଇନଥିଲା, 18 ବର୍ଷ ବି ହେଇନଥିଲା, ତ ଯାଇ ତ ହବନି ନା ମେନ୍ ରୋଡ଼ ଉପରକୁ, ତ ଚଲାଏ ନା। କିନ୍ତୁ ଯେତିକି ବି ବଜାର ଫଜାର ପାଖାପାଖି ଜାଗାକୁ ଯାଏ।
ଯୋଉଦିନ ତମେ ପ୍ରଥମେ ବାଇକ୍ ଚଲେଇଲ, ସେଇଦିନ ବାବାଙ୍କର ରିଆକ୍ସନ କଣ ଥିଲା?
ତାପରେ ବାବା ତ ପୁରା ବିଶ୍ୱାସ ବି କରିପାରିଲେନି ଇଏ ବାଇକ୍ ଚଲେଇକି ଯାଉଛି କି ନାହିଁ ବୋଲି।
ବାବାଙ୍କୁ ବସେଇକି କେବେ ନେଇଛ ନା ନାଇଁ?
ବହୁତ ଥର ଯାଇଛି, ବଜାର ଯାଇଛି କି କେତେବେଳେ କେମିତି ଏମିତି ଚଲେଇ ପାରେନି କି ଚଲେଇ ପାରିବୁ କି ନାହିଁ, ସେଥିପାଇଁ ବି ବେଳେବେଳେ ଦିଅନ୍ତି, ଦେଖିଲୁ ଚଲେଇଲୁ, ଚଲେଇ ପାରୁଛୁ ନା ନାହିଁ। ତ ଏମିତିରେ ବି ଚଲେଇକି ଯାଇଛି।
କେତେ ବର୍ଷ ହେଇଗଲାଣି ବାଇକ୍ ଚଲେଇବା?
ବାଇକ୍ ଚଲେଇବାର ହେଇଗଲାଣି 5ରୁ 7, କିନ୍ତୁ ଚଲଉଛି ଏବେ ଲଗାତାର 3 ବର୍ଷ ହବ ପୁରା ମାନେ ଇଏରେ ଚଲଉଛି। ସେତେବେଳେ ଟିକେ ଚଲାଏ ନା, ଯେହେତୁ ଏତେ ପ୍ରମ୍ପ୍ଟ ନଥିଲି।
ଏବେ 3 ବର୍ଷ ହେଲାଣି ବାଇକ୍ ଚଲଉଛ?
ହଁ।
ବାପା ଏବେ ଆଉ କିଛି କହୁନାହାନ୍ତି ତ?
ନା, ବାବା ନାହାନ୍ତି ଏବେ।
ବାପା ନାହାନ୍ତି ମାନେ?
ବାବା ନାହାନ୍ତି, 2020ରେ ବାବାଙ୍କୁ ଲିଭର ଜଣ୍ଡିସ୍ ହେଇଥିଲା, ତ ସିଏ ସେଇଥିରେ ଚାଲି ଯାଇଛନ୍ତି। ତ ସେଥିପାଇଁ ତ ତାଙ୍କୁ ମାନେ ସାରା ଜୀବନ ମୁଁ ମନେ ରଖିବା ପାଇଁକା ତାଙ୍କ ସ୍ମୃତିଟାକୁ ମୋ ପାଖରେ ରଖିଛି। ଆଉ ମୋ ସାରା ଜୀବନ ଯାଏଁ ସେ ଗାଡ଼ି, ମୁଁ ପଛେ ଅଲଗା ନୂଆ ଗାଡ଼ି ଆଣିବି, କିନ୍ତୁ ସେ ଗାଡ଼ିଟାକୁ କେହି ବିକ୍ରି କରିବେନି।
ତମେ ଯେତେବେଳେ ସେ ଗାଡିକୁ ଟଚ୍ କରୁଥିବ ତମକୁ
ମାନେ ମୋର ମତେ କେବେ ବି ଲାଗେନି ଗାଡ଼ି ଯେତେବେଳେ ଯାଏ ମୋ ପାଖରେ ଥାଏ, ମତେ କେବେ ବି ଲାଗେନି ମୋ ବାବା ନାହାନ୍ତି ବୋଲି। ଆଉ ତାପରେ ବାବାଙ୍କର ବି ଗାଡ଼ି ବହୁତ ଫେଭରାଇଟ୍।
ବହୁତ ମିସ୍ କରୁଛ ନା ବାବାଙ୍କୁ?
ବହୁତ।
ଏଇଟା ମୋ ବାବାଙ୍କ ଗାଡ଼ି। ଏଇ ଗାଡ଼ିଟାକୁ ମୁଁ ମୋର ବାବାଙ୍କର ସ୍ମୃତି ଭଳିଆ ରଖିଛି। ତାଙ୍କର ଯେହେତୁ ଗାଡ଼ି ଗୋଟେ ବହୁତ ଫେଭରାଇଟ୍ ଜିନିଷ, ତାଙ୍କର କିଛି ଗୋଟେ ସ୍ମୃତିକୁ ମନେ ରଖିବା ପାଇଁ ମୁଁ ଏ ଗାଡ଼ିକି ରଖିଛି।
ମୁଁ ତ ଗୋଟେ କଥା ନିହାତି କହିବି, ଯେତେବେଳେ ନିଜ ଲୋକ ଯାହାକୁ ତମେ ଅଧିକା ଭଲ ପାଉଥିବ, ତମ ପ୍ରିୟ ଜନ ଯିଏ, ଯଦି ସିଏ ଛାଡ଼ି ଚାଲିଯାଆନ୍ତି ନା, ତ ତାଙ୍କ ସହିତ ଯୋଡ଼ି ହେଇଥିବା ସେ ସବୁ ଜିନିଷ ଇଚ୍ଛା ହୁଏ ନିଜ ପାଖରେ ରଖିବା ପାଇଁକି। ତାକୁ ତମେ ଧର, ତାକୁ ଧରିକି ତାକୁ ହାତରେ ଧର ବା ତାକୁ ଟଚ୍ କର, ଯାହା ବି ଫିଲ୍ ହୁଏ ଯେମିତି ସେଇ ମଣିଷଟା ପାଖରେ ଅଛନ୍ତି। ଯେମିତିକି ତମକୁ ବାବାଙ୍କ ବାଇକ୍ ଧରିଲେ ବା ବାବାଙ୍କ ବାଇକ୍ ଦେଖିଲେ ତାଙ୍କ ଟଚ୍ରେ ତମେ ଫିଲ୍ କରିପାର ବାବା ଯେମିତି ତମ ପାଖରେ ଅଛନ୍ତି ନା?
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।